ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ଜଣେ ସୁରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ଆସି ପୋଲସରା ବ୍ଲକ ସ୍ଥିତ ଢୁଙ୍କାପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପରେ ଗୁରୁବାର କୌଣସି କାରଣ ଜନିତ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ଜ୍ୱର ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ଏକ ଡାକ୍ତରୀ ଟିମ୍ ଆସିବା ପୂର୍ବରୁ ସୁରତ ଫେରନ୍ତା ପ୍ରଫୁଲ୍ଲ କୁମାର ବେହେରାଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାରିଆ ସ୍ୱାମୀ ହରାଇ ସ୍ତ୍ରୀ ଓ ଚାରି ଝିଅ ଏବେ ବିକଳ ହୋଇ କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି।
ତୋ ନାଁ କ'ଣ ଝିଅ?
ମୋ ନାଁ ସୋନାଲି ବେହେରା।
କୋଉ ଗାଁ?
ମଧୁବଲି।
ଆଚ୍ଛା, କ'ଣ କହିବ ମା, ଯୋଉ ବାପା ଚାଲିଗଲେ, କେମିତି ରହୁଛ, କେମିତି କ'ଣ କହିବ ମା?
ବାବା ସୁରତ ଯାଇଥିଲେ, କରୋନାରେ ମୃତ୍ୟୁ ହେଲେ। ଢୁଙ୍କାପଡ଼ା ଗାଁରେ ଆମେ କେମିତି ବଞ୍ଚୁ? ଚାରିଟା ଝିଅ, ମୋ ମମି ଆଉ ମୋ ମା, ଆମେ 6 ଜଣ। ତାଙ୍କେ ଜଣେ କମଉଥିଲେ, ଆମେ 6 ଜଣ ଖାଉଥିଲୁ। ଏବେ ଆମେ କେମିତି ଖାଉ, କେମିତି ବଞ୍ଚୁ, କେମିତି ପାଠ ପଢ଼ୁ? ସେତେ ସରକାର ଯଦି କିଛି ସାହାଯ୍ୟ କରିତେ ହେଲେ ଆମେ ବଞ୍ଚିତୁ।